ସରିଛି 5 ରାଜ୍ୟର ବିଧାନସଭା ନିର୍ବାଚନ। 4ଟି ପର୍ଯ୍ୟାୟରେ ମତଦାନ ହୋଇଥିବା ଆଜି ତେଲେଙ୍ଗାନା ଭୋଟ ସହିତ 5ଟି ରାଜ୍ୟ ପାଇଁ ମତଦାନ ପ୍ରକ୍ରିୟା ଶେଷ ହୋଇଛି ଏବଂ ଏଥିସହିତ ଆଜି ପ୍ରକାଶ ପାଉଛି ଏକ୍ଜିଟ୍ ପୋଲ୍। ବିଭିନ୍ନ ସଂସ୍ଥା କରୁଥିବା ବୁଥ ବାହୁଡ଼ା ମତ ଅନୁସାରେ କେଉଁ ରାଜ୍ୟରେ କାହାକୁ ବହୁମତ ମିଳିବ ତାହାର ପୂର୍ବାନୁମାନ କରାଯାଉଛି। ଏହା ଅନୁଯାୟୀ ଏ 5 ରାଜ୍ୟର ମତଦାନରେ ଫାଇଦାରେ ରହୁଛି କଂଗ୍ରେସ। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ତେଲେଙ୍ଗାନାରେ କଂଗ୍ରେସ ଫାଇଦାରେ ରହିବ। ସେହିଭଳି ରାଜସ୍ଥାନରେ ବିଜେପି କ୍ଷମତା ଦଖଲ କରିବାର ସମ୍ଭାବନାକୁ ଅଧିକାଂଶ ଗୁରୁତ୍ୱ ଦେଇଛନ୍ତି। ଆସନ୍ତୁ ନଜର ପକାଇବା ରାଜ୍ୟ ଅନୁସାରେ କ'ଣ ରହିଛି ଏକ୍ଜିଟ୍ ପୋଲ୍। ମଧ୍ୟପ୍ରଦେଶ ସମ୍ପର୍କରେ ପ୍ରଥମେ ଦେଖିବା। ମଧ୍ୟପ୍ରଦେଶରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡା ଟକ୍କର ହେଉଛି। କିଏ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇବ ତାହା ପୂର୍ବାନୁମାନ କରିବା ମୁସ୍କିଲ। ଜନ୍ କି ବାତ୍ର ପୂର୍ବାନୁମାନ ଅନୁସାରେ ବିଜେପି 100ରୁ 123, କଂଗ୍ରେସ 102ରୁ 125 ଏବଂ ଅନ୍ୟମାନେ 5ଟି ଆସନ ଜିତିପାରନ୍ତି। ସେହିପରି ରିପବ୍ଲିକ ଟିଭି ମ୍ୟାଟ୍ରିକ୍ସର ପୂର୍ବାନୁମାନ ଅନୁସାରେ ବିଜେପି 118ରୁ 130, କଂଗ୍ରେସ 97ରୁ 107 ଏବଂ ଅନ୍ୟମାନେ 2ଟି ଆସନ ଜିତିପାରନ୍ତି। ସେହିପରି TV9 ପୋଲଷ୍ଟ୍ରାଟ୍ର କହିବା ଅନୁସାରେ ବିଜେପି 106ରୁ 116, କଂଗ୍ରେସ 111ରୁ 121 ଏବଂ ଅନ୍ୟମାନେ ଅତି ବେଶୀରେ 6ଟି ଆସନ ଜିତିପାରନ୍ତି। ଲଗାତାର ଧରିକି ଆମେ ଯେଭଳି ଭାବରେ କହୁଛୁ ଏବଂ TV9 ପୋଲଷ୍ଟ୍ରାଟ୍ର ଯଦି ଦେଖିବା, ଇଏ ରହୁଛି ବିଜେପି 106ରୁ 116, କଂଗ୍ରେସ 111ରୁ 121 ଏବଂ ଅନ୍ୟମାନେ ଅତି ବେଶୀରେ 6 ଆସନରେ ଜିତିପାରନ୍ତି। ଇଏ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଇଏ ମଧ୍ୟପ୍ରଦେଶର ଥିଲା ଯାହା ପୂର୍ବାନୁମାନ ବିଭିନ୍ନ ସଂଗଠନ ବା ସଂସ୍ଥାର। ନଜର ପକାଇବା ବର୍ତ୍ତମାନ ରାଜସ୍ଥାନ ଉପରେ। ଏଠି ଗେହଲୋତ ସରକାର ବଦଳିବାର ସୂଚନା ଅଧିକାଂଶ ସଂସ୍ଥା ପୂର୍ବାନୁମାନ କରୁଛନ୍ତି। ଜନ୍ କି ବାତ୍ର ପୂର୍ବାନୁମାନ ଅନୁସାରେ ବିଜେପି 100ରୁ 122 ଆସନ ଜିତିବ, କଂଗ୍ରେସ 62ରୁ 85, ଅନ୍ୟମାନେ 14ରୁ 15 ଆସନ ଜିତିପାରନ୍ତି। ଇଏ ଜନ୍ କି ବାତ। ସେଭଳି ପୋଲଷ୍ଟ୍ରାଟ୍ର ପୂର୍ବାନୁମାନ ଅନୁସାରେ ବିଜେପି 100ରୁ 110, କଂଗ୍ରେସ 90ରୁ 100, ଅନ୍ୟମାନେ 5ରୁ 15। ଟାଇମ୍ସ ନାଓ ଏବଂ ଇଟିଜି କହିବା ଅନୁସାରେ ବିଜେପି 108ରୁ 128, କଂଗ୍ରେସ 56ରୁ 72 ଏବଂ ଅନ୍ୟ ଅନ୍ୟ ଅତି ବେଶୀରେ 5ଟି ଆସନ ଜିତିପାରନ୍ତି। ରାଜସ୍ଥାନର କଥା ଯଦି ଦେଖିବା, ଯେଉଁଭଳି ଭାବରେ ପୂର୍ବାନୁମାନ କରୁଛନ୍ତି ଅଶୋକ ଗେହଲୋତ ସରକାର ହୁଏତ ବଦଳି ଯାଇପାରନ୍ତି। ଜନ୍ କି ବାତ ଯଦି ଦେଖିବା, ବିଜେପିକୁ ଇଏ ଦେଉଛି 100ରୁ 122 ଆସନ ଏବଂ କଂଗ୍ରେସକୁ 62ରୁ 85 ଏବଂ ଅନ୍ୟମାନଙ୍କୁ 14ରୁ 15। ପୋଲଷ୍ଟ୍ରାଟ୍ ସେଇଭଳି ଭାବରେ ଯାହା ପୂର୍ବାନୁମାନ କରୁଛି, ବିଜେପି 100ରୁ 110, କଂଗ୍ରେସ 90ରୁ 100 ଏବଂ ଅନ୍ୟମାନେ 5ରୁ 15। ଟାଇମ୍ସ ନାଓ ଇଟିଜିର କଥା ଯଦି ଦେଖିବା, ବିଜେପିକୁ ଏମାନେ ଦେଉଛନ୍ତି 108ରୁ 128, କଂଗ୍ରେସ 56ରୁ 72 ଅଙ୍କ ଅନୁସାରେ ପାଉଛି ଏବଂ ଅନ୍ୟାନ୍ୟ ଅତି ବେଶୀରେ 5ଟି ଆସନରେ ଜିତିପାରନ୍ତି। ଛତିଶଗଡ଼କୁ ଆସିବା। ରାଜସ୍ଥାନ, ମଧ୍ୟପ୍ରଦେଶ ଦେଖି ସାରିଲେ, ତୃତୀୟ ଯାହା ରହିଛି ରାଜ୍ୟ, ଏଠି ଛତିଶଗଡ଼ରେ କଂଗ୍ରେସ ତଥାପି ଫାଇଦାରେ ରହୁଛି, କାରଣ ରାଜ୍ୟ ସରକାର ମଧ୍ୟ ରହିଛି କଂଗ୍ରେସର। 90 ଆସନ ବିଶିଷ୍ଟ ଛତିଶଗଡ଼ରେ ଜନ୍ କି ବାତ ଅନୁସାରେ ବିଜେପି 34ରୁ 45, କଂଗ୍ରେସ 42ରୁ 53 ଏବଂ ଅନ୍ୟମାନେ 5ଟି ଆସନ ଜିତିପାରନ୍ତି। ସେତେବେଳେ ଆକ୍ସିସ୍ ମାଇ ଇଣ୍ଡିଆ କହୁଛି ଏଠୁ ବିଜେପି 36ରୁ 46, କଂଗ୍ରେସ 54ରୁ 66 ଏବଂ ଅନ୍ୟାନ୍ୟ 6ଟି ଆସନ ଜିତିପାରନ୍ତି। ଏଠି ଯଦି କୁହାଯାଇପାରିବ ଛତିଶଗଡ଼ରେ ସବୁଠି ପୁଣି ଥରେ କଂଗ୍ରେସର ଯେତେ ଦେଖାଉଛି ବହୁମତ ପାଉଥିବା କଥା ଅଧିକ ତୁଳନାତ୍ମକ ଭାବରେ ଯଦି ଦେଖିବା, ଯଦି ଜନ୍ କି ବାତ୍ରୁ ଆରମ୍ଭ କରିବା, ଜନ୍ କି ବାତ କହୁଛି ବିଜେପି 34ରୁ 45 ଆସନ ପାଇପାରେ, କଂଗ୍ରେସ ସେତେବେଳେ 42ରୁ 53 ପାଇପାରେ ଏବଂ ଅନ୍ୟମାନେ 5ଟି ଆସନ ଜିତିପାରନ୍ତି। ଆକ୍ସିସ୍ ମାଇ ଇଣ୍ଡିଆ ଏଠି କହୁଛି ବିଜେପି 36ରୁ 46, କଂଗ୍ରେସ 54ରୁ 66 ଏବଂ ଅନ୍ୟାନ୍ୟ 6ଟି ଆସନ ଜିତିପାରନ୍ତି। ତେଲେଙ୍ଗାନାକୁ ଆସିବା, ଚତୁର୍ଥ ରାଜ୍ୟ ଯାହା ରହିଥିଲା ଆଜି ତାର ଥିଲା ମଧ୍ୟ ଆଜି ନିର୍ବାଚନ ସରିଛି କିଛି ସମୟ ପୂର୍ବରୁ। ଏଠି କଡା ଟକ୍କରର ସମ୍ମୁଖୀନ ବିଆରଏସ୍ ହେଉଛି। 10 ବର୍ଷର ସରକାର ଶାସନ କ୍ଷମତାରେ ରହିଥିଲେ କେ ଚନ୍ଦ୍ରଶେଖର ରାଓ, କାରଣ ଏଇ 10 ବର୍ଷ ନୂଆ ରାଜ୍ୟ କୁହାଯାଇପାରିବ, କଂଗ୍ରେସଠୁ ବଡ଼ ଟକ୍କର କିନ୍ତୁ ସମ୍ମୁଖୀନ ହେଉଛି ବିଆରଏସ୍ ବା କେ ଚନ୍ଦ୍ରଶେଖର ରାଓ। 119 ଆସନ ଏଠି ଅଛି। ଜନ୍ କି ବାତ କହୁଛି କଂଗ୍ରେସ 48ରୁ 64 ପାଇପାରେ, ବିଆରଏସ୍ 40ରୁ 55 ଏବଂ ବିଜେପି 7ରୁ 13 ଆସନ ଜିତିପାରେ। ତ ଅର୍ଥ ଏଠି କୋଉଟା ଅଣ୍ଡରଡଗ୍ ହେଇକି ବା ଉଭା ହେଉଛି, ଡାର୍କ ହର୍ସ ହେଇକି ଉଭା ହେଉଛି କଂଗ୍ରେସ। ଇଣ୍ଡିଆ ଟିଭି ସିଏନ୍ଏକ୍ସ ମଧ୍ୟ କହୁଛି କଂଗ୍ରେସକୁ 63ରୁ 79, ବିଆରଏସ୍ 31ରୁ 47 ଏବଂ ବିଜେପିକୁ 2ରୁ 4ଟି ଆସନ ମିଳିପାରେ। TV9 ଭାରତବର୍ଷର ଯାହା ସୂଚନା, କଂଗ୍ରେସକୁ 49ରୁ 59, ବିଆରଏସ୍କୁ 48ରୁ 58 ଏବଂ ବିଜେପିକୁ 5ରୁ 10। ଯେଉଁ ନାରେଟିଭ୍ ଥିଲା ବିଜେପି ଏଥର ବିଆରଏସ୍ ବିଜେପିର ଟକ୍କର ହେଇପାରେ। କୋଉଠି ନା କୋଉଠି ସବୁ ଏକ୍ଜିଟ୍ ପୋଲ୍ ବିଭିନ୍ନ ସଂଗଠନ ଗୁଡ଼ିକର ଇଏକୁ ମିଛ ବା ମିଥ୍ୟା ବୋଲି କହୁଛି, ପୂର୍ବାନୁମାନ କରାଯାଉଛି। କଂଗ୍ରେସ ସେକେଣ୍ଡ ଆସନରେ ଆସୁଛି, କୋଉଠି ନା କୋଉଠି ବେଶୀ ବି ଦେଖାଯାଉଛି, କୋଉଠି ହୁଏତ ଶାସନ କ୍ଷମତାକୁ କଂଗ୍ରେସ ଆସିଯାଇପାରେ। 119 ଆସନ ଏଠି ଏବଂ ଜନ୍ କି ବାତ କହୁଛି କଂଗ୍ରେସ 48ରୁ 64 ଏବଂ ବିଆରଏସ୍ ଆସୁଛି 40ରୁ 55। ଆପଣ ଇଏ ଡିଫରେନ୍ସ ଦେଖିପାରୁଥିବେ ଯେତିକି ତଫାତ ରହୁଛି ଆସନରେ। ବିଜେପି 7ରୁ 13ଟି, ଏମ୍ଆଇଏମ୍ ମଧ୍ୟ ରହିଛି, ଏଆଇଏମ୍ଆଇଏମ୍ ଓୱେସିଙ୍କର ଇଏ 7 ଆସନରେ ଏଠି ସେ ଦେଇଥିଲା ଯାହା କଣ୍ଟେଷ୍ଟ କରିଥିଲା, ତେଣୁ ସିଏ କେତେ ପାଉଛି ଏଟା ଉପରେ ନଜର ରହିବ। ସେତେବେଳେ ଇଣ୍ଡିଆ ଟିଭି ସିଏନ୍ଏକ୍ସ ମଧ୍ୟ କହୁଛି କଂଗ୍ରେସକୁ 63ରୁ 79, ବିଆରଏସ୍କୁ 31ରୁ 47 ଏବଂ ବିଜେପିକୁ 2ରୁ 4ଟି ଆସନ ମିଳିପାରେ। TV9 Bharatvarsh ଯାହା କହୁଛି କଂଗ୍ରେସକୁ 49ରୁ 59, ବିଆରଏସ୍କୁ 48ରୁ 58 ଏବଂ ବିଜେପିକୁ 5ରୁ 10 ସିଟ୍ ମିଳିପାରେ। କାରଣ ବିଏସ୍ର ନ୍ୟାରେଟିଭ୍ କୋଉଠି ଫେଲ୍ ମାରିଲା କି କଂଗ୍ରେସର କୋଉଠି ନା କୋଉଠି ଭାରତ ଯୋଡ଼ୋ ଆନ୍ଦୋଳନ ପରେ ରାହୁଲ ଗାନ୍ଧୀଙ୍କ ଇମେଜ ମେକ୍ ଓଭର ହେଇଛି, ସିଧାସଳଖ ଏଇଠି କୋଉଠି ନା କୋଉଠି ଜଣାପଡୁଛି। ମିଜୋରାମକୁ ଆସିବା, 40 ଆସନ ବିଶିଷ୍ଟ ମିଜୋରାମର ଯଦି ଦେଖିବା ଆସନ, ଜନ୍ କି ବାତ କହୁଛି ଏମ୍ଏନ୍ଏଫ୍ 10ରୁ 14 ଆସିବ, ଜେଡପିଏମ୍କୁ 15ରୁ 25 ଏବଂ କଂଗ୍ରେସକୁ 5ରୁ 9 ଆସନ ମିଳିବାର ସମ୍ଭାବନା ଅଛି। ସେତେବେଳେ ଇଣ୍ଡିଆ ଟିଭି ସିଏନ୍ଏକ୍ସ କହୁଛି ଏମ୍ଏନ୍ଏଫ୍କୁ 14ରୁ 18, ଜେଡପିଏମ୍କୁ 12ରୁ 16 ଏବଂ କଂଗ୍ରେସକୁ 8ରୁ 10 ଆସନ ମିଳିପାରେ। ଏବଂ ମିଜୋରାମ କଥା ପୁଣି ଥରେ ଦୋହରାଇ ଦେବାକୁ ଚାହିଁବି, ଜନ୍ କି ବାତ ଯେଉଁଭଳି ଭାବରେ କହୁଛି ଏଠି ଯେଠି ରହିଲା ଆପଣଙ୍କର 40 ଆସନ ବିଶିଷ୍ଟ ମିଜୋରାମର ଏମ୍ଏନ୍ଏଫ୍ 10ରୁ 14 ପାଇବ, ଜେଡପିଏମ୍କୁ 15ରୁ 25, ସେଠି ଜେଡପିଏମ୍ କୋଉଠି ନା କୋଉଠି ଆଗୁଆ ରହିଛି ବୋଲି କୁହାଯାଉଛି ଏବଂ କଂଗ୍ରେସ 5ରୁ 9 ଆସନ ମିଳିବାର ସମ୍ଭାବନା ଅଛି। ଇଣ୍ଡିଆ ଟିଭି ସିଏନ୍ଏକ୍ସ ମଧ୍ୟ ଏମ୍ଏନ୍ଏଫ୍କୁ 14ରୁ 18 ଦେଉଛି, ଜେଡପିଏମ୍କୁ 12ରୁ 16 ଦେଉଛି। ଏଠି ବି କୋଉଠି ନା କୋଉଠି କାଟିକି ଟକ୍କର ବୋଲି କୁହାଯାଇପାରିବ। କଂଗ୍ରେସ ତଥାପି ଆସୁଛି 8ରୁ 10 ଆସନ ଏଇଠି କିନା ଆସୁଥିବା କଥା ଯାହା ସୂଚନା ମିଳୁଛି।